ବିଜୟ ସହ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ କମବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ଦିଲ୍ଲୀ ଓ କଟକରେ ହାରିଥିବା ରିଷଭ ପନ୍ତଙ୍କ ଟିମ୍ ଇଣ୍ଡିଆ ଆଜି ବିଶାଖାପାଟଣାରେ ବିଜୟ ବାନା ଉଡ଼ାଇଛି। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରି ଦକ୍ଷିଣ ଆଫ୍ରିକାକୁ 39 ରନରେ ହରାଇଛି ଦଳ। ପନ୍ତଙ୍କ କ୍ୟାପ୍ଟେନ୍ସିରେ ଏହା ଭାରତର ପ୍ରଥମ ବିଜୟ। ସେହିପରି ଏହି ବିଜୟ ସହ ପାଞ୍ଚଟି ଟି-20 ସିରିଜରେ 2-1ରେ ପଛ ଅଛି ଭାରତ। ଏବେ ରାଜକୋଟ ଓ ବେଙ୍ଗାଲୁରୁ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ 179 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 131 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 4 ଓଭରରେ 20 ରନ୍ ଦେଇ 3 ୱିକେଟ୍ ସହ ଦୁଇଟି କ୍ୟାଚ୍ ଧରି ଭାରତ ୟୁଜବେନ୍ଦ୍ର ଚହଲ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ବିଶାଖାପାଟଣାରେ ଖେଳାଯାଇଥିବା ତୃତୀୟ ଟି-20ରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଟେମ୍ବା ବାଉମା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଭାରତର ଦୁଇ ଓପନର ଇଶାନ କିଶନ 54 ରନ୍ ଏବଂ ଋତୁରାଜ ଗାଏକୱାଡ 57 ରନ୍ର ବିସ୍ଫୋରକ ଆରମ୍ଭ କରିଥିଲେ। ଲାଗୁଥିଲା ଭାରତ ଏହି ମ୍ୟାଚରେ 200 ରନ୍ରୁ ଅଧିକ କରିବ। ହେଲେ ମଧ୍ୟକ୍ରମରେ ବ୍ୟାଟିଂରେ ଫେଲ୍ ହୋଇଥିଲେ। ଶ୍ରେୟସ ଆୟର 14 ରନ୍, ପନ୍ତ 6 ରନ୍ ଏବଂ ଦିନେଶ କାର୍ତିକ 6 ରନ୍ କରିଥିଲେ। ଶେଷ ଭାଗରେ ହାର୍ଦ୍ଦିକ ପାଣ୍ଡ୍ୟା 21 ବଲରେ ଅପରାଜିତ 31 ରନ୍ ଓ ଅକ୍ଷର ପଟେଲ 2 ବଲରେ 5 ରନ୍ ଯୋଗୁଁ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 179 ରନ୍ କରିଥିଲା। 180କୁ ଟାର୍ଗେଟ କରୁଥିବା ଦକ୍ଷିଣ ଆଫ୍ରିକା ବ୍ୟାଟିଂରେ ବିଫଳ ହୋଇଥିଲେ। 131 ରନ୍ କରି ଅଲ୍ ଆଉଟ୍ ହୋଇ ଭାରତ ଏହି ମ୍ୟାଚକୁ 39 ରନରେ ବିଜୟ ହାସଲ କରିଥିଲା। ଭାରତ ପକ୍ଷରୁ ହର୍ଷଲ ପଟେଲ ସର୍ବାଧିକ 4 ୱିକେଟ୍ ନେଇଥିବା ବେଳେ ଚହଲ 3 ୱିକେଟ୍ ଓ ଭୁବନେଶ୍ୱର କୁମାର ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।